ଝାଡ଼ଖଣ୍ଡରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। 16ଟି ବିଧାନସଭା କ୍ଷେତ୍ର ପାଇଁ ଆଜି ଭୋଟିଂ ହେଉଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ବୋରିଓ, ବାରହାଇଟ୍, ଟିଟିପରା, ମହେଶପୁର ଓ ଶିକାରୀପଡ଼ାରେ ଅପରାହ୍ନ 3ଟାରେ ଭୋଟ ଗ୍ରହଣ ଶେଷ ହେବ। ଅନ୍ୟ ସ୍ଥାନରେ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। 16ଟି ବିଧାନସଭା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ପୂର୍ବରୁ ହୋଇଥିବା ଚାରିଟି ପର୍ଯ୍ୟାୟରେ 65ଟି ଆସନ ପାଇଁ ଭୋଟ ଗ୍ରହଣ ସରିଛି। ଆସନ୍ତା 23ରେ ଭୋଟ ଗଣତି ହେବ। ଝାଡ଼ଖଣ୍ଡରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି। 16ଟି ବିଧାନସଭା କ୍ଷେତ୍ର ପାଇଁ ଆଜି ଭୋଟିଂ ହେଉଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ବୋରିଓ, ବାରହାଇଟ୍, ଟିଟିପରା, ମହେଶପୁର ଓ ଶିକାରୀପଡ଼ାରେ ଅପରାହ୍ନ 3ଟାରେ ଭୋଟ ଗ୍ରହଣ ଶେଷ ହେବ। ଅନ୍ୟ ସ୍ଥାନରେ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। 16ଟି ବିଧାନସଭା କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ପୂର୍ବରୁ ହୋଇଥିବା ଚାରିଟି ପର୍ଯ୍ୟାୟରେ 65ଟି ଆସନ ପାଇଁ ଭୋଟ ଗ୍ରହଣ ସରିଛି। ଆସନ୍ତା 23ରେ ଭୋଟ ଗଣତି ହେବ।